ବାଜିରେ ଲାଗିଥିଲା ଜୀବନ। ଆଉ ମାତ୍ର କିଛି ସମୟ ବିଳମ୍ବ ହୋଇଥିଲେ କ'ଣ ଘଟିଥାନ୍ତା ତାହା କହିବା ମୁସ୍କିଲ। ତେବେ ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀର ଜବାନ। ଗଭୀର କୂଅରୁ ଜଳରୁ ଉଦ୍ଧାର କଲେ କଳାକାରଙ୍କୁ। ଫଳରେ ବଞ୍ଚିଗଲା ଏକ ଜୀବନ। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ ପୋଖରିଆ ଗ୍ରାମରେ। ଗତକାଲି ରାତିରେ ସେହି ଗ୍ରାମର ନିରଞ୍ଜନ ଭଟ୍ଟ, ବୟସ 50 ବର୍ଷ, ସଂକୀର୍ତନ ଗାୟକ, ଅନ୍ୟ ମନସ୍କ ଭାବେ ଚାଲି ଚାଲି ଯାଉଥିବା ବେଳେ ଏକ ଗଭୀର ଶୁଖିଲା କୂଅରେ ଖସି ପଡ଼ିଥିଲେ। ତାଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସେଥିରେ ସେମାନେ ବିଫଳ ହେବାରୁ ଟାଙ୍ଗୀ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି କାଳ ବିଳମ୍ବ ନକରି ନିରଞ୍ଜନ ଭଟ୍ଟଙ୍କୁ କୂଅରୁ ଉଦ୍ଧାର କରିଥିଲେ।
ଭଟ୍ଟ, ଗ୍ରାମ କଣ୍ଠପୁର। ଆମର ଦାଦା ଜଣେ ହେବେ ନିରଞ୍ଜନ ଭଟ୍ଟ। ସେ ଆସିଥିଲେ ତାଙ୍କ ଝିଅ ବାହାଘର ବଡ଼ପୋଖରିଆରେ, ତାଙ୍କର ଘରକୁ ଆସିଥିଲେ। ଆସିବା ଭିତରେ ସେ ଗୋଟେ କୂଅରେ ଅକସ୍ମାତ ଗୋଡ଼ ଖସିଗଲା। ଖସିଯିବାରୁ ସେ ପଡ଼ିଗଲେ। ଏବଂ ଓଡ୍ରାଫ୍ ଟିମ୍ ବାଲା ଆମର ଯେଉଁମାନେ ଟାଙ୍ଗିରୁ ଆସି ଆଉ ବାକି ସ୍ଥାନୀୟ ଲୋକ, ବଡ଼ପୋଖରିଆ ପଞ୍ଚାୟତବାସୀ ଆମ କଣ୍ଠପୁର ସମସ୍ତେ ଆସିଥିଲେ। ଆସିକି ଦାଦାଙ୍କୁ ଉଦ୍ଧାର କଲୁ। ବର୍ତ୍ତମାନ ସେ ସୁରକ୍ଷିତରେ ଆସନ୍ତି, ବାହାରିଲେ। ଆଉ ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ, ମିଡ଼ିଆ ବାଲା ପ୍ଲସ୍ ଆମର ଓଡ୍ରାଫ୍ ଟିମ୍ ବାଲା, ତାଙ୍କୁ ଧନ୍ୟବାଦ, ସ୍ଥାନୀୟ ଲୋକଙ୍କୁ ଧନ୍ୟବାଦ।
ଫଳରେ ଏକ ଜୀବନ ବଞ୍ଚି ଯାଇଥିଲା। ଅଗ୍ନିଶମ ବାହିନୀର ଏଭଳି ସାହସିକତାକୁ ଲୋକେ ଚାରିଆଡ଼େ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।